नमस्कार, A1 India TV में आपका स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं इस वक्त की बड़ी खबर के साथ। नियाली ब्लॉक के संडास ग्राम पंचायत में कटिस लगाव में एक दिवारात्रि क्रिकेट टूर्नामेंट मां भुवसिन क्रिकेट क्लब के तरफ से आयोजित हुआ है। इसमें मुख्य अतिथि के रूप में UBJD संडास ग्राम पंचायत के सभापति श्रीयुक्त शिवचरण राउत, नियाली ब्लॉक के संपादक श्रीयुक्त मिलू बेहेरा जोग दिए थे। निमंत्रित अतिथि के रूप में A1 India TV reporter श्रीयुक्त निरंजन मोहंती उपस्थित थे। इस टूर्नामेंट में 16 दल भाग लिए थे। मौखंडा दल चैंपियन और MBBC दल रनर अप हुए थे। शिवचरण धागा काटकर टूर्नामेंट का उद्घाटन करके वीर जवान शशांक शेखर को याद करके 2 मिनट शांत प्रार्थना किए थे। अतिथि समूह चैंपियन दल के अधिनायक बाबाजी भाई और रनर अप दल के अधिनायक सीटू जेना को ट्रॉफी प्रदान किए थे। ओडिशा से लक्ष्मीधर बेहेरा की खास रिपोर्ट।
ଘର କଣ୍ଟିଶାଳ ଯିଏକି।
ଆପଣ ଯେଉଁ ଇଏ ଆରେଞ୍ଜ କରିଛନ୍ତି, ଯେଉଁ ଏତେ ବଡ଼ ଯୋଜନା, ଆଜି ଶୀତ କାକରରେ ଏ ଯେଉଁ ଖେଳର ସମାପନ ହେଲା, ଆପଣ ଯେଉଁ ରନର୍ସ ହେଲେ, କାହିଁ ଚମ୍ପିଆନ୍ କାହିଁ ନହେଲେ?
ଚମ୍ପିଆନ୍ ଆମେ ହେଇପାରିଥାନ୍ତୁ। ଆମର ସାମାନ୍ୟ ଖେଳର କିଛି ତ୍ରୁଟି ଯୋଗୁଁ ଆମେ ଚମ୍ପିଆନ୍ ହେବାରୁ ବଞ୍ଚିତ ଅଛୁ। ନେକ୍ସଟ ଟାଇମ୍ ଚମ୍ପିଆନ୍ ହେବାକୁ ଚେଷ୍ଟା କରିବୁ। ଆମ ପିଲା ବି ଭଲ ଖେଳିଥିଲେ, ମାନେ କିଛି ମନ ଦୁଃଖ ନାହିଁ। ପିଲା ଆମର ଭଲ ଖେଳିଥିଲେ। ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କରିବୁ ଚମ୍ପିଆନ୍ ହେବା ପାଇଁ।
ଠିକ୍ ଅଛି, हार का पथ जीत है।
ଫାଇନାଲକୁ ଯାଇଛୁ ମାନେ ସେଥିରେ ଆମର କିଛି ମନ ଦୁଃଖ ନାହିଁ। ଫାଇନାଲରେ ଯାଇଛୁ ମାନେ ଦୁଇ ଜଣ ଯାକ ୱିନର୍, ସେମିତି ଆମର କିଛି ମନ ଦୁଃଖ ନାହିଁ। ହାର ଜିତ ତ ଲାଗିଛି ଖେଳରେ, ସେ ଆମେ ହାରିଛୁ ବୋଲି ଆମର ମନ ଦୁଃଖ ନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଭଲ ଖେଳିବା ପାଇଁ।
Thank you.
Shivacharan Raut, ସଭାପତି, ବିଜୁ ଯୁବ ଜନତା ଦଳ, ଷଢ଼ାଂଶ ଗ୍ରାମ ପଞ୍ଚାୟତ। ଆଜି ଏଠାରେ କଣ୍ଟିଶାଳରେ ମା ଭୁଆସିଣୀ କ୍ରିକେଟ କ୍ଲବ ତରଫରୁ ଯେଉଁ ଅନୁଷ୍ଠିତ ହୋଇଯାଇଥିଲା ଏକ ଦିବସୀୟ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ଅଂଶଗ୍ରହଣ କରିଥିଲେ 16ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ସେ ଚମ୍ପିଆନ ହେଲେ ମହୁଖଣ୍ଡା ନିଆଳିରୁ ଆଉ ରନର୍ସ କପ୍ ପାଇଥିଲେ ଆମର ଏଇ କଣ୍ଟିଶାଳ ମା ଭୁଆସିଣୀ କ୍ରିକେଟ କ୍ଲବ। ଆଉ ଖେଳଟି ଭଲ ରୂପେ ପରିଚାଳନା କରାଯାଇଛି ଏବଂ ମୁଁ ଚାହିଁବି ଯେ ଗୋଟେ ମେସେଜ୍ ଦେବି ପିଲାମାନଙ୍କୁ, ଯୁବକମାନଙ୍କୁ, ଯୁବକମାନେ ସବୁ ସମୟରେ ସଂଗଠିତ ହୋଇ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ କରନ୍ତୁ। କେବଳ ଯୁବଶକ୍ତି ହିଁ ଆଣିବ ପ୍ରଗତି। ଏଇ ଯୁବକମାନଙ୍କୁ ସବୁବେଳେ ମୁଁ ଆହ୍ୱାନ କରିବି, ଯୁବକମାନେ ସବୁ ସମୟରେ ଏକତ୍ରିତ ହୋଇ ଏହି ପ୍ରକାର ସବୁ ଖେଳ କାର୍ଯ୍ୟକ୍ରମ ସବୁ କରନ୍ତୁ ଏବଂ ଆଗକୁ ସେମାନେ ବଢ଼ନ୍ତୁ।
ଧନ୍ୟବାଦ। ଯାହା ହଉ, ଏ କଣ୍ଟିଶାଳ ମା ଭୁଆସିଣୀ କ୍ରିକେଟ ଆସୋସିଏସନ୍ ତରଫରୁ ଆଜି ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ବହୁ ଅଡ଼ୁଆ ସୂତାକୁ ଏକତ୍ରିତ କରି ଏ ଶିବଚରଣ ରାଉତ, ଯୁବ ବିଜେଡ଼ି ସଭାପତି ଷଢ଼ାଂଶ, ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଖେଳ ସମାପନ ଉଦଯାପନ ଦିନରେ ଆଜି ଚମ୍ପିଆନ୍ ଟିମ୍କୁ ଟ୍ରଫି ପ୍ରଦାନ କରି ଆଜି ବହୁତ ଖୁସି ଅନୁଭୂତି ହେଉଛି। ମୁଁ ୟାପରେ କାଳନ୍ଦୀ ବାବୁକୁ ଟିକେ କହୁଛି, ସେ କିଛି କୁହନ୍ତୁ।
ମୁଁ ମିଲୁଚରଣ ବେହେରା, ଯୁବ ବିଜେଡ଼ି ସମ୍ପାଦକ ଇଏ।
ଖେଳ ବିଷୟରେ ଟିକେ କିଛି କୁହନ୍ତୁ।
ଖେଳ ଆଜି
କେମିତି ଆରେଞ୍ଜ କଲେ, କେମିତି ପୁରା ହେଲା?
ଆମର ଆରେଞ୍ଜ କଲୁ କି ଆମର ଯେଉଁ ଛୋଟ ଭାଇମାନେ ଅଛନ୍ତି, ସବୁ ଯୁବକମାନେ, ଏବେ ସେମାନେ ନିଜେ ବି ସବୁକିଛି ୟୁଥ୍ମାନଙ୍କୁ ନେଇ ଆମେ ଯେଉଁ ଏବେ ସଂଗଠନ ଏବେ ଆରମ୍ଭ କରିବାକୁ ଯିବୁ ଏବଂ ଏଇଠୁ ଆମର ଷ୍ଟାର୍ଟ ହେଲା ପ୍ରଥମ ପାହାଚ। ଯେହେତୁ ଆମ ବଡ଼ ଭାଇ ଶିବଚରଣ ରାଉତ, ଯିଏକି ମୋର।